ରବିବାର ମହାମୁକାବିଲାରେ ଭାରତକୁ ହରାଇଛି ପାକିସ୍ତାନ। ସୁପର 4ର ଏହି ମ୍ୟାଚ୍ ହୋଇଥିଲା ଭାରି ସଂଘର୍ଷପୂର୍ଣ୍ଣ। ବିରାଟଙ୍କ ଦମଦାର ଅର୍ଦ୍ଧଶତକ ହେଲା ବେକାର। ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ମୁକାବିଲା ଏସିଆ କପ୍ରେ ଭାରତ ଜିତିଥିଲା ଏବଂ ସୁପର 4ର ଭାରତ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ଜିତିଯାଇଛି। ଭାରତ ଆଗ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 181 ରନ୍ କରିଥିଲା। ହେଲେ ପାକିସ୍ତାନ 5 ୱିକେଟ୍ରେ ଜିତିଯାଇଛି ମ୍ୟାଚ୍। ଭାରତୀୟ ଦଳ ପକ୍ଷରୁ ରାହୁଲ ଓ ରୋହିତଙ୍କ ଓପନିଂ ଯୋଡ଼ି କରିଥିଲା ସୁନ୍ଦର ଆରମ୍ଭ। ରାହୁଲ 20 ବଲରେ 28 ରନ୍ କରିଥିବା ବେଳେ ରୋହିତ 16 ବଲରେ 28 କରିଥିଲେ। ଦୁହେଁ ଜବରଦସ୍ତ ଆରମ୍ଭ କରିଥିଲେ। ବିରାଟ କୋହଲି ମ୍ୟାଚ୍ରେ ଭାରତ ପାଇଁ କରିଥିଲେ ଆକର୍ଷଣୀୟ ବ୍ୟାଟିଂ। ସେ ନିଜର ଜବରଦସ୍ତ ଖେଳ ରଖି 44 ବଲରେ 60 କରିଥିଲେ। ତାଙ୍କର ଏହି ପାରିରେ ସାମିଲ ଥିଲା ଚାରୋଟି ଚୌକା, ଗୋଟିଏ ଛକା। ସୂର୍ଯ୍ୟକୁମାର 13, ଋଷଭ ପନ୍ତ 14 କରିଥିବା ବେଳେ ରବି ବିଷ୍ଣୋଇ 2 ବଲରେ 8 ରନ୍ କରିଥିଲେ। ରବି ବିଷ୍ଣୋଇ ସୁନ୍ଦର ବୋଲିଂ ବି କରିଥିଲେ। ସେ 4 ଓଭର ବୋଲିଂ କରି 26 ରନ୍ ଦେଇ ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ। ପାକିସ୍ତାନ ପକ୍ଷରୁ ରିଜବାନ ଭଲ ବ୍ୟାଟିଂ କରିଥିଲେ। ସେ 51 ବଲରେ 71 କରିଥିଲେ। ତାଙ୍କର ଏହି ପାରିରେ ସାମିଲ ଥିଲା ଛଅଟି ଚୌକା, ଦୁଇଟି ଛକା। ନୱାଜ ଭଲ ବ୍ୟାଟିଂ କରିଥିଲେ। ସେ 20 ବଲରେ 42 କରିଥିଲେ। ଭାରତୀୟ ଟିମ୍ ପକ୍ଷରୁ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ୟୁଜବେନ୍ଦ୍ର ଚହଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବି ବିଷ୍ଣୋଇ ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ। ଏସିଆ କପ୍ 2022ର ଦ୍ୱିତୀୟ ମ୍ୟାଚ୍ରେ ଭାରତ ହରାଇଥିଲା ପାକିସ୍ତାନକୁ ଏବଂ ସୁପର 4ର ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ ହରାଇଛି ପାକିସ୍ତାନ। ତେବେ ଏହି ଟୁର୍ଣ୍ଣାମେଣ୍ଟ ଶେଷ ହୋଇନି, ଆହୁରି ମ୍ୟାଚ୍ ଅଛି। ହୋଇପାରେ ଭାରତ ପାକିସ୍ତାନ ମଧ୍ୟରେ ଫାଇନାଲ। ତେବେ ଭାରତ ଜିତିବା ପାଇଁ ଦାବିଦାର ଅଟେ।